ଜୟ ଜଗନ୍ନାଥ। ଆଜି ମାଉସୀ ଗାଁରୁ ମୁଗ ପଠେଇ ଦେଇଥିଲେ। ମୁଗକୁ ଦେଖିକିରି ମୋର ଗୋଟିଏ ରେସିପି ମନେ ପଡ଼ିଲା। ଛୋଟବେଳେ ଆମ ବୋଉ ବନଉଥିଲେ ଘରେ। ସେଥିପାଇଁ ମୁଁ ମୁଗକୁ 5 ଘଣ୍ଟା ଆଗରୁ ବତୁରେଇ ଦେଲି। 5 ଘଣ୍ଟା ହେଇଯାଇଥିଲା ମୋର। ଏବେ ଦେଖନ୍ତୁ, 5 ଘଣ୍ଟା ପରେ ତାକୁ ବାଟିଦେଲି। ବାଟିକିରି 2ଟା ପିଆଜ ଛୋଟ ଛୋଟ କରି କାଟିକି, ଆଉ 2 4ଟା ଶୁଖିଲା ଲଙ୍କା ଆଉ ଗୋଟା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ଗୋଳେଇ ଦେଲି। ଆଉ ଗୋଟେ ତାୱା ବସେଇକି ତାକୁ ଗରମ ହେବାକୁ ଛାଡ଼ି ଦେଇଛି ସେପଟେ। ତାପରେ ଆକୁ ମୁଁ ଗୋଳେଇକି ନେଇକି ତାୱାରେ ସବୁ ଛୋଟ ଛୋଟ କରି, ଛୋଟ ଛୋଟ ପୋଳି ଆକାରରେ ମୁଁ ତାକୁ ଦେଇଦେଲି। ଦେଖନ୍ତୁ କେତେ ବଢ଼ିଆ। ତାକୁ କିଛି ସମୟ ପରେ ମୁଁ ତାକୁ ଓଲଟେଇ ଦେଲି। ଆଉ ଦେଖନ୍ତୁ, ଏପଟ ସେପଟ କଲା ପରେ ସେ କେତେ ବଢ଼ିଆ ମୁଗ ବରା ପ୍ରସ୍ତୁତ ହେଇଯାଇଛି। ୟାକୁ ଆପଣମାନେ ଥରେ ଏମିତି ମୋ ଷ୍ଟାଇଲରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।